ପାରିବାରିକ କଳହର କରୁଣ ପରିଣତି। ବଣାଇ ଥାନା ଅନ୍ତର୍ଗତ ଶିବନାଥପୁର ଗାଁର 4 ଜଣଙ୍କୁ ନିର୍ମମ ହତ୍ୟା। ବଡ଼ ଭାଇର ପୁରା ପରିବାରକୁ ହତ୍ୟା କଲା ସାନ ଭାଇ। ବଡ଼ ଭାଇ, ଭାଉଜ ଓ ତାଙ୍କ ଦୁଇ ପିଲାଙ୍କୁ ଟାଙ୍ଗିଆରେ ହାଣିଲା ସାନ ଭାଇ। ମୃତ ଶିଶୁଙ୍କ ମଧ୍ୟରୁ ଜଣେ 7 ବର୍ଷର ଝିଅ, ଜଣେ 5 ବର୍ଷର ପୁଅ ଥିବା ଜଣାପଡ଼ିଛି। ଅଭିଯୁକ୍ତ ସାନ ଭାଇକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସଞ୍ଜୀବ ମହାପାତ୍ର ରହିଛନ୍ତି। ସଞ୍ଜୀବ, ଏଭଳି କ'ଣ କାରଣ ରହିଥିଲା ଯେଉଁଥିପାଇଁ ସାନ ଭାଇ ବଡ଼ ଭାଇର ପୁରା ପରିବାରକୁ ଏଭଳି ଭାବେ ନିର୍ମମ ହତ୍ୟା କରିଛି?
ଦେଖନ୍ତୁ ପ୍ରିୟଙ୍କା, ପୁଣି ଏକ ଘରୋଇ କଳିକୁ ନେଇ ଯୋଉ କରୁଣ ପରିଣତି ହେଲା, ଯାହା ଫଳରେ ଚାରି ଚାରି ଜଣଙ୍କର ଜୀବନ ଗଲା। ଏହାର ପଛରେ ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଜମିବାଡି ଓ ପଇସାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଲାଗି ରହିଥିବା ଝଗଡାର ଫଳସ୍ୱରୂପ ଏଇ କୁପରିଣତ ଘଟିଛି। ହଁ ପ୍ରିୟଙ୍କା।
ସଞ୍ଜୀବ, ତାଙ୍କ ପରିବାରରେ ଆଉ କିଏ କିଏ ସବୁ ରହୁଥିଲେ?
ଦେଖନ୍ତୁ, ସେ ବଡ ଭାଇ ଯିଏ ଅଛନ୍ତି ସେ ତାଙ୍କ ସ୍ତ୍ରୀ ଓ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ରହୁଥିଲେ। ଏଇ ଚାରି ଜଣଙ୍କର ଗତକାଲି ରାତିରେ କୌଣସି ଏକ କାରଣବଶତଃ ଦି ଭାଇଙ୍କ ମଧ୍ୟରେ ଝଗଡା ହଉଥିଲା। ଝଗଡା ଫଳରେ ଏ ଯୋଉ ଅଭିଯୁକ୍ତ କାଲି ମୁଣ୍ଡା, ସେ ଏକ ଟାଙ୍ଗିଆରେ ତାଙ୍କ ବଡ ଭାଇ କାନ୍ଦେ ମୁଣ୍ଡା, ତାଙ୍କ ସ୍ତ୍ରୀ ସୁମି ମୁଣ୍ଡା, ଝିଅ ମାଲାନି ମୁଣ୍ଡା ଓ ପୁଅ ମାରା ମୁଣ୍ଡାକୁ ପଛଆଡୁ ଟାଙ୍ଗିଆରେ ଆଣି ହତ୍ୟା କରିଥିବାର ଅଭିଯୋଗ ହଉଛି।
ଏ ଘଟଣା ଘଟିବା ପରେ ସଞ୍ଜୀବ, ସେମାନଙ୍କ ଘର ନିକଟରେ ଥିବା ପଡୋଶୀ ଏମାନେ କିଛି ପ୍ରତିକ୍ରିୟା ଦେଇଛନ୍ତି କି? ସବୁଦିନ ତାଙ୍କର ଏମିତି ଝଗଡା ହଉଥିଲା କି?
ପ୍ରିୟଙ୍କା ଦେଖନ୍ତୁ, ଏହା ଏକ ଟ୍ରାଇବାଲ ଏରିଆ। ଏଠି ପ୍ରାୟ ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ରହନ୍ତି। ସେମାନଙ୍କର ଘର ପାଖାପାଖି ନଥାଏ, ଜଣଙ୍କ ପାଖରେ ମିନିମମ୍ ଡିଷ୍ଟାନ୍ସରେ ଘର ଗୁଡିକ ଥାଏ। ଓ ମୁଣ୍ଡା ସମ୍ପ୍ରଦାୟର ଇଏ ମାନେ ଶିକ୍ଷାର ଅଭାବ ଓ ସଚେତନତା ଅଭାବରୁ ଦୈନନ୍ଦିନ ଦିନର ଘଟଣା ହଉଛି ଏଇଟା। ତେଣୁ ଏହାକୁ କେହି ଗୁରୁତ୍ୱର ସହକାରେ ନିଅନ୍ତି ନାହିଁ। କିନ୍ତୁ ହଠାତ୍ କାଲି ଏଭଳିଆ ଉତ୍କ୍ଷିପ୍ତ ହୋଇ ସାନ ଭାଇ ହତ୍ୟା କରିବା ଫଳରେ ଗ୍ରାମର ଗୋଟେ ପ୍ରକାର ଗ୍ରାମବାସୀ ମାନେ ଶୂନ୍ୟ ହେଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସବୁକୁ ଜବତ କରିକି ଘଟଣାର ଅଧିକ ତଦନ୍ତ କରୁଛି।
ପୋଲିସ ବର୍ତ୍ତମାନ କଣ କହୁଛି ବର୍ତ୍ତମାନ ପୋଲିସ, ସଞ୍ଜୀବ?
ଦେଖନ୍ତୁ, ପୋଲିସ କହିବା ଅନୁସାରେ ତାଙ୍କର ପ୍ରାଥମିକତା ସେମାନେ ଶବକୁ ଜବତ କରି ପ୍ରଥମେ ଶବ ବ୍ୟବଚ୍ଛେଦ ପାଇଁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତାଙ୍କର ଯୋଉ ସାନ ଭାଇ ଯିଏ, ଯାହା ନାଁରେ ଅଭିଯୋଗ ହଉଛି କି ସିଏ ହିଁ ହତ୍ୟା କରିଛନ୍ତି, ତାକୁ ପୋଲିସ ଧରିବାରେ ସକ୍ଷମ ହୋଇଛି ଓ ତାକୁ ପୋଲିସ ଅଟକ ରଖିଛି। ପ୍ରଥମେ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ରାଉରକେଲାରୁ ଏସପି ଆସୁଛନ୍ତି, ଅନ୍ୟାନ୍ୟ ଉଚ୍ଚ ପଦସ୍ଥ ଅଧିକାରୀ ଆସିଲା ପରେ ଘଟଣାର ଅଧିକ ତଦନ୍ତ କଲା ପରେ ଇଣ୍ଟରୋଗେସନ କରିବେ। ଇଣ୍ଟରୋଗେସନ କଲା ପରେ ଜଣା ପଡିବ ଆକ୍ଚୁଆଲି ହତ୍ୟାର କାରଣ କଣ।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସଞ୍ଜୀବ ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।